ଆଶ୍ୱିନ ମାସ ପ୍ରବେଶ ହେଲାଣି ଓ ନୂଆଖାଇ ମଧ୍ୟ ସରିଗଲାଣି। ହେଲେ ଚାଷୀଙ୍କୁ ଏଯାବତ୍ ମିଳିପାରୁନି ସାର। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ସାରର ଅଭାବରୁ ବିଭିନ୍ନ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। ଦିନ ତ ଦିନ ରାତିରେ ମଧ୍ୟ ଚାଷୀଙ୍କୁ ପ୍ୟାକ୍ସ ଆଗରେ ସାର ବସ୍ତାଏ ପାଇଁ ଜଗି ରହିବାକୁ ପଡୁଛି। ତେବେ ଏଭଳି ଦୃଶ୍ୟ ବୌଦ୍ଧ ଜିଲ୍ଲାର ଶିମିଳିପଦର ପ୍ୟାକ୍ସରେ ଦେଖିବାକୁ ମିଳିଛି। ଏହାଛଡ଼ା ଗତକାଲି ମନମୁଣ୍ଡା ଥାନା ଅନ୍ତର୍ଗତ ବିଳାସପୁର ପ୍ୟାକ୍ସରେ ଅଳ୍ପ ସାର ଅନୁସାରେ ଚାଷୀଙ୍କ ସଂଖ୍ୟା ଅଧିକ ହୋଇଯିବା ପରେ ସେଠାରେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିବାରୁ ଶେଷରେ ବୌଦ୍ଧ ଉପଜିଲ୍ଲାପାଳ ଓ ମନମୁଣ୍ଡା ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପଡ଼ିଥିଲା। ବୌଦ୍ଧ ଜିଲ୍ଲାକୁ ଆବଶ୍ୟକତା ମୁତାବକ ୟୁରିଆ ସାର ଯୋଗାଣ ହେଉନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଜିଲ୍ଲାର କେତେକ ସାର ଡିଲର ଜାଣିଶୁଣି ସାର ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ତେବେ ଜିଲ୍ଲା କୃଷି ସମବାୟ ବିଭାଗ କେବଳ ଧର୍ମକୁ ଆଖି ଠାର ଭଳି ବୌଦ୍ଧ ଜିଲ୍ଲାର କେତୋଟି ପ୍ୟାକ୍ସରେ ତଦନ୍ତ କରି ଫେରୁଥିବା ବେଳେ ନିର୍ଦ୍ଦିଷ୍ଟ କେତେକ ଡିଲରଙ୍କ ଗୋଦାମକୁ ଆଦୌ ତଦନ୍ତ କରାଯାଉନଥିବା ଅଭିଯୋଗ ହୋଇଛି। ତେବେ ସୋମବାର ବୌଦ୍ଧ ପ୍ୟାକ୍ସ ସମେତ ବିଭିନ୍ନ ପ୍ୟାକ୍ସରେ ନିର୍ଦ୍ଧାରିତ ଦରରେ ଚାଷୀଙ୍କୁ ୟୁରିଆ ସାର ଯୋଗାଇ ଦିଆଯାଇଥିବା ବେଳେ ପଞ୍ଜୀକୃତ ଡିଲରମାନେ ଚାଷୀଙ୍କୁ ସାର ବସ୍ତା ପିଛା 600ରୁ 1200 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରି ଶୋଷଣ କରୁଥିବା ଅଭିଯୋଗ ହେବା ସହ ଏନେଇ ତଦନ୍ତ ପାଇଁ ଦାବି ହୋଇଛି। ସେପଟେ ବୌଦ୍ଧକୁ ରେଳ ଚଳାଚଳ ଆରମ୍ଭ ହୋଇସାରିଥିବାରୁ ବୌଦ୍ଧଠାରେ ଏକ ସାର ରେକ୍ ପ୍ରତିଷ୍ଠା ପାଇଁ ମଧ୍ୟ ଦାବି ହୋଇଛି।
ଲାଗି ଟିକେ ଆସୁଛେଁ। ସରକାର ସାର ଟିକେ ଯେତେବେଲେ ଦୟା କରିତେ। ଆମେ ପଇସା ପତ୍ର ନାହିଁ, ଗରିବ ଦୁଃଖୀ ଲୋକ, ଘିନି ନାଇଁ ପାରବାଗ। ମୋର 2 ଏକର ଚାଷ କରିଛେଁ, ସେ ରହିଯାଇଛି।
ଆଚ୍ଛା।
ଚାଷ କରିଛେଁ, ସାର ଟିକେ ନାଇଁ ପାଇବା ମୁଇଁ, ହେଥିର୍ ଲାଗି ଏଇଟା କାଣା କି ସାଇଡ଼୍କେ ଆସିଛେଁ, ସାର ଟିକେ କେମିତି ଯୋଗାଯୋଗ କରିପାରିବେ ବୋଲିକି, ହଁ, ଲୋନ୍ ହିସାବରେ ନେବି ବୋଲିକି ଆଇଛେଁ। 500 1000 ନାହାନ, ହେଟା ପଇସା ନାହିଁ ଆମର ପାଖରେ, ସେଥିର୍ଲାଗି ନେବା ଲାଗି ନାଇଁ ପାଇବା ଆମେ।
ଆଶ୍ୱିନ ମାସ ଆରମ୍ଭ ହେଲା, ଧାନ ଫଳ ବାହାରିବା ପାଇଁ ବସିଲେଣି। ଚାଷୀମାନେ ୟୁରିଆ ସାର ନିହାତି ପ୍ରତିବର୍ଷ ଦିଅନ୍ତି, ପ୍ରତିବର୍ଷ ସଫିସିଏଣ୍ଟ ଆସେ। କିନ୍ତୁ ଏ ବର୍ଷ କ'ଣ ଅସୁବିଧା ହେଇଛି ଯେ ବର୍ତ୍ତମାନ ସୁଦ୍ଧା ଚାଷୀମାନେ ୟୁରିଆ ବସ୍ତାଟେ ପାଇଁ ଲାଇନ୍ ଲଗାଇଛନ୍ତି ପ୍ରାଇଭେଟ୍ ଡିଲର ପାଖରେ। ପ୍ରାଇଭେଟ୍ ଡିଲର ଗୋଟିଏ ବସ୍ତା ସାରକୁ 267 ଟଙ୍କା ଗୋଟିଏ ବସ୍ତାର ଦାମ, କିନ୍ତୁ ସେମାନେ 700 800 ଲେଖା ନେଉଛନ୍ତି। ଯେତେବେଳେ କୋଅପରେଟିଭ୍ ସୋସାଇଟି ଦେଉଛି, ସେ ଠିକ୍ ରେଟ୍ରେ ଲୋକମାନଙ୍କୁ ଦେଉଛି। ଏ ଯେଉଁ ଏଇଠି କୋଅପରେଟିଭ୍ ସୋସାଇଟିକୁ ଦେଉନାହାନ୍ତି, ବରଂ ଡିଲରକୁ ଦେଉଛନ୍ତି ଆଗ୍ରହବାଲା। ମୁଁ ଏଥିପାଇଁ କଲେକ୍ଟର ପାଖକୁ ଯାଇଥିଲି, ଏଗ୍ରିକଲଚର ଡିପାର୍ଟମେଣ୍ଟ ପାଖକୁ ଯାଇଥିଲି। ବୋଧ ହୁଏ ଏଇ ଡିପାର୍ଟମେଣ୍ଟର ମୁଖ୍ୟମାନଙ୍କର ସେ ଡିଲରମାନଙ୍କ ସହିତ ସଲାସୁତୁରା କିଛି ଅଛି, ଯାହାଫଳରେ କି ଚାଷୀମାନଙ୍କ ପାଖରେ ପହଞ୍ଚି ପାରୁନି। ଆମ ସରକାର ତ ସଫିସିଏଣ୍ଟ କ୍ୱାଣ୍ଟିଟିର ସାର ସପ୍ଲାଏ ଦେଇଛନ୍ତି, କିନ୍ତୁ ଚାଷୀ ପାଖରେ ପହଞ୍ଚି ପାରୁନି କାହିଁକି? ଅତୀତରେ ଆମେ ଦେଖିଛୁ ଯେ ବୌଦ୍ଧରେ ସାର ପହଞ୍ଚି ପାରୁନଥିଲା। ସେଥିପାଇଁ ବହୁତ ଥର ଆମେ ରାସ୍ତାରୋକ ଆନ୍ଦୋଳନ ଆମେ କରିଛୁ 24 ବର୍ଷ, ଗତ 24 ବର୍ଷ ଭିତରେ ଯେ ପହଞ୍ଚି ପାରୁନଥିଲା। ତା କାରଣ ହେଉଛି ଯେ ବଲାଙ୍ଗୀରରେ ଏବଂ ଡୁଙ୍ଗୁରିପାଲିରେ ଦୁଇଟା ରେକ୍ ଅଛି, ସେଇଠୁ ବୌଦ୍ଧ ପାଇଁ ସାର ଆସୁଥିଲା। ତାଙ୍କର ବ୍ୟବହାର କରିସାରିଲା ପରେ ଯାହା ବଳିଲା ବୌଦ୍ଧକୁ ପଠାଉଥିଲେ, ଯାହାଫଳରେ କି ବୌଦ୍ଧରେ ବିଲକୁଲ ସାର ପାଉନଥିଲେ। ତେଣୁ ଆଜି ରାଜରାସ୍ତାରେ ଓହ୍ଲେଇଛୁ। କିନ୍ତୁ ସୌଭାଗ୍ୟର ବିଷୟ, ଆମ ସରକାର ରେଳ ଲାଇନ୍ ପଚାରିଲେ, ବୌଦ୍ଧରେ ଗୋଟେ ଷ୍ଟେସନ୍ ହେଲା। ତେଣୁ ଆମେ ଦାବି କରୁଛୁ ଯେ ବୌଦ୍ଧ ରେଲୱେ ଷ୍ଟେସନରେ ଗୋଟେ ରେକ୍ ପଏଣ୍ଟ ଖୋଲାଯାଉ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।